ତ ଆଜ୍ଞା, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଆପଣମାନେ ପାଇଥିଲେ, ଦ୍ୱିତୀୟ କିସ୍ତି ବେଳକୁ କ'ଣ ପାଇଁ ମିଳିଲା ନାହିଁ, ଆପଣମାନଙ୍କୁ ପୁରା ଲାଇଭ୍ ଆଜି ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଷ୍ଟାଟସ୍ ପଳେଇ ଆସିଛି ଆପଣଙ୍କର, ସମସ୍ତେ ଆପଣମାନେ ଦେଖିପାରିବେ ସେଇ ଷ୍ଟାଟସ୍ରେ ଆପଣମାନେ କ'ଣ ପାଇଁ ପାଇଲେ ନାହିଁ, ଯାହାଫଳରେ କି ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରିଲା ନାହିଁ ସୁଭଦ୍ରା ଯୋଜନାର। ଏଠି ସମ୍ପୂର୍ଣ୍ଣ ୱାଚ୍ କରିବେ, ଜମା ସ୍କିପ୍ କରିବେ ନାହିଁ। ତ ଆପଣଙ୍କର କ'ଣ ପାଇଁ ଆପଣଙ୍କର ମିଳିଲା ନାହିଁ, ଆପଣମାନଙ୍କୁ ପୁରା ଡିଟେଲ୍ସ ଲେଖା ଆସୁଛି, ଶୋ କରୁଛି। ଚାଲନ୍ତୁ, ଡେରି କରିବାନି। ତା ପୂର୍ବରୁ କହି ରଖିବି, ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ବହୁଳ ଭାବରେ ସେୟାର କରିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଏ ଯେଉଁ 1 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଲେନି ଦ୍ୱିତୀୟ କିସ୍ତି, କ'ଣ ପାଇଁ ପାଇଲେ ନାହିଁ, ତାର ଷ୍ଟାଟସ୍ ଆପଣମାନେ ଚେକ୍ କରନ୍ତୁ।
ତ ଗାଇଜ୍, ଆମେ ସୁଭଦ୍ରା ଯୋଜନାର ସେ ପୋର୍ଟାଲଟିକୁ, ଅଫିସିଆଲ ପୋର୍ଟାଲଟିକୁ ଆମେ ଖୋଲି ନେଇଛୁ। ତାପରେ ଆବେଦନ ସ୍ଥିତି ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ ଓପନ୍ ହେଇକି ଆସିଲା। ଏଠି ଲେଖା ହେଇଛି କ'ଣ ନା ଆଧାର ନମ୍ବର ଏଠି ଏଣ୍ଟର କରନ୍ତୁ। ତ ଆମେ ଏଠି ଆଧାର ନମ୍ବରଟି ଏଣ୍ଟର କରିନେବା। ତ ଦେଖିପାରୁଥିବେ ଗାଇଜ୍, ମୁଁ ଆଧାର ନମ୍ବରଟି ପକେଇ ସାରିଛି। ତାପରେ ଗେଟ୍ OTP ଉପରେ ମୁଁ କ୍ଲିକ୍ କରିନେଇଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେଇଛି। ଦେଖନ୍ତୁ, ଗୋଟେ OTP ଆସିବା ପାଇଁ ଯାଉଛି। ତ ଆସିଗଲା, ଭଲ ଭାବରେ ଦେଖିପାରୁଥିବେ, OTPଟି ଆସିଗଲା, 328369। ତ OTPଟିକୁ ଆମେ ସବମିଟ୍ କରିଦେବା। ଦେଖିପାରୁଥିବେ, ଲୋଡ଼ିଂ ନେଇ ସାରିଲା ପରେ ସେ ଲୋକର ଡିଟେଲ୍ସ ବାହାରିବା ସହିତ ଆପଣମାନେ ଏଠି ଭଲ ଭାବରେ ଦେଖିପାରିବେ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ତ ଆପଣଙ୍କର ତ eKYC ସ୍ଥିତି କମ୍ପ୍ଲିଟ୍ ଅଛି। eKYC କି ପ୍ରକାର ଆପଣମାନେ eKYC କରିଥିଲେ? ତ ବାୟୋମେଟ୍ରିକ କରିଥିଲେ କି I scan କରିଥିଲେ, ଯାହା ବି OTP ମାଧ୍ୟମରେ କରିଥିଲେ, ସବୁ ତ ଏଠି ଦେଖେଇବ। ଆପଣମାନଙ୍କର ସ୍ଥିତି ହଉଛି ରିଜେକ୍ଟ ଅଛି। ଯୋଉ 1 ଲକ୍ଷ ମହିଳା ପାଇନାହାନ୍ତି, ଆପଣମାନେ ସମସ୍ତେ ଚେକ୍ କରନ୍ତୁ, ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ସମସ୍ତଙ୍କର ଏଇଭଳିଆ ରିଜେକ୍ଟ ଲେଖା ଆସୁଥିବ, ସ୍ଥିତି ଆପଣଙ୍କର ରିଜେକ୍ଟ। ତାପରେ ଖାରଜ କାରଣ ଗୁଡ଼ିକ କ'ଣ ପାଇଁ ଆପଣଙ୍କର ଖାରଜ ହେଇଛି। ତ ୟାଙ୍କର କ'ଣ ହେଇଛି ନା income is more than 2.5 lakhs or IT pay, ମାନେ ଆୟକର ଦାତାକୁ ପେମେଣ୍ଟ କରୁଛନ୍ତି। ତ କେବେ ହେଇଛି? 16/9/2024ରେ ରିଜେକ୍ଟ ହେଇଛି। ତ ଆପଣ ବି ଯଦି ପାଇନାହାନ୍ତି ସୁଭଦ୍ରା ଟଙ୍କା, ଆପଣମାନେ କ'ଣ ପାଇଁ ପାଇନାହାନ୍ତି, ଆପଣଙ୍କ ମନରେ ଯୋଉ ଦ୍ୱନ୍ଦ୍ୱଟା ଥିଲା, ମୁଁ ଆଜି ଆପଣମାନଙ୍କୁ ଦ୍ୱନ୍ଦ୍ୱଟିକୁ କ୍ଲିୟର କରିଦେଲି। କାହିଁକି ନା ଗାଇଜ, ଯଦି ଆପଣମାନେ ସେଇ ଭିତରୁ ଜଣେ ଅଟନ୍ତି, ଯଦି ଆପଣ ପାଇନାହାନ୍ତି, ପ୍ରଥମତଃ ଆପଣମାନେ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯିବେ, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ, ତାପରେ ଆଧାର ନମ୍ବର ପକେଇବେ, ଗେଟ୍ OTP ଉପରେ ଟିକ୍ ଚିହ୍ନ ମାରିକି OTP ଉପରେ କ୍ଲିକ୍ କରିବେ। ତାପରେ ଗୋଟେ OTP ଆସିବ। ସେଇ OTPଟା ଆପଣମାନେ ଯେତେବେଳେ ଫୁଲଫିଲ୍ କରିଦଉଛନ୍ତି ବା ସବମିଟ୍ କରିଦଉଛନ୍ତି, ତାହେଲେ ଆପଣଙ୍କର ଏଇ ସବୁ ଡିଟେଲ୍ସ ଆପଣଙ୍କର ବାହାରି ପଡ଼ିବ, କ'ଣ ପାଇଁ ଆପଣମାନଙ୍କୁ ମିଳିନାହିଁ। ତ ଆପଣମାନେ ଏଠି ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ନିଜେ ଘର ବସିକି ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ମଧ୍ୟ ଯଦି ଦେଖିପାରିବେ ନାହିଁ ବା ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଆଧାର କାର୍ଡ ଆଉ ମୋବାଇଲଟିକୁ ସାଙ୍ଗରେ ନେଇକି ଯାଆନ୍ତୁ, ଯୋଉ ମୋବାଇଲରେ ଆପଣଙ୍କର ଆଧାର ନମ୍ବର ଲିଙ୍କ ଅଛି। ତ ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଏମିତି ସ୍ଥିତି ଆପଣମାନେ ଦେଖିପାରିବେ କି କ'ଣ ପାଇଁ ଆସିଲା ନାହିଁ। ଏଠି ତ ତାଙ୍କର IT pay ଦେଖାଉଛି, ଆପଣଙ୍କର ଲେଖା ଆସିଥିବ, ଅଲଗା ଅଲଗା ପ୍ରକାରର ଲେଖା ସବୁ ଆସୁଛି। ତ ଯୋଉ ରାସନ କାର୍ଡ ଅଛି ଆପଣଙ୍କର, ସେ ରାସନ କାର୍ଡର ଯୋଉ ଡାଟା କଲେକ୍ଟ କରୁଛନ୍ତି ସରକାର, ତାପରେ ଆପଣମାନଙ୍କୁ ଏମିତି ରିଜେକ୍ଟ କରୁଛନ୍ତି। ତ ଆପଣମାନଙ୍କର ଯଦି ବି ମିଳିନାହିଁ, ଆପଣମାନେ ବୁଝିଯାଆନ୍ତୁ କି ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଯୋଉ ଆପଣଙ୍କ ନାଁଟାକ ରିଜେକ୍ଟ ହେଇଯାଇଛି, ଆପଣମାନେ ସୁଭଦ୍ରା ଟଙ୍କା ଆଉ ପାଇବେ ନାହିଁ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ଦରକାର। ଆପଣମାନେ କେମିତି ଆପଣମାନେ ଦେଖିପାଇଲେ ଆଉ ସୁଭଦ୍ରାର ଆବେଦନ ସ୍ଥିତିରେ। ତ ନମସ୍କାର, ଜୟ ଜଗନ୍ନାଥ।